ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଅଶାନ୍ତି। ହଷ୍ଟେଲ ବାଥରୁମରୁ ଭାଇରାଲ ହେଉଛି ଝିଅଙ୍କର ଭିଜୁଆଲ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ବାଥରୁମର ଭିଜୁଆଲ। ଛାତ୍ରୀଙ୍କ ସହ ଗିରଫ ହେଲେ ବୟଫ୍ରେଣ୍ଡ, ଦୁଇ ୱାର୍ଡେନ ବି ହେଲେ ନିଲମ୍ବିତ। ପଞ୍ଜାବର ଅମୃତସରରେ ଥିବା ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଏକାଧିକ ଛାତ୍ରୀଙ୍କର ବାଥରୁମ ଭିଡ଼ିଓ ଭାଇରାଲ ଘଟଣାକୁ ନେଇ ବିବାଦ ଲାଗି ରହିଛି। ଶନିବାର ରାତିରୁ ଭିଡ଼ିଓ ଭାଇରାଲକୁ ନେଇ ଶିକ୍ଷାର୍ଥୀମାନେ କରୁଥିବା ବିକ୍ଷୋଭକୁ ପ୍ରତ୍ୟାହାର କରାଯାଇଛି। ତେବେ ଭିଡ଼ିଓ ଭାଇରାଲ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 24 ତାରିଖ ଯାଏଁ ସମସ୍ତ କ୍ଲାସକୁ ବାତିଲ ରଖିଛନ୍ତି। ଏହାସହ ହଷ୍ଟେଲର ୱାର୍ଡେନକୁ ନିଲମ୍ବିତ କରିଛନ୍ତି। ପୁଲିସ ବି ଭିଡ଼ିଓ ଲିକ୍ ଘଟଣାରେ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ଓ ତାଙ୍କର ପୁରୁଷ ବନ୍ଧୁଙ୍କ ସମେତ ମୋଟ 3 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଲିକ୍ ଭିଡ଼ିଓ ଶିକ୍ଷାର୍ଥୀମାନେ ଆନ୍ଦୋଳନ କରୁଥିବା ବେଳେ ରବିବାର ଦିନତମାମ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଶେଷରେ ଶିକ୍ଷାର୍ଥୀଙ୍କ ସବୁ ଦାବି କର୍ତ୍ତୃପକ୍ଷ ମାନିନେବାରୁ ରାତି 1:30ରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 2 ଜଣ ୱାର୍ଡେନକୁ ଅବହେଳା ପାଇଁ ନିଲମ୍ବିତ କରିଥିବା ବେଳେ ହଷ୍ଟେଲର ସମସ୍ତ ୱାର୍ଡେନକୁ ବଦଳି କରିଦେଇଛନ୍ତି। ସେଭଳି ହଷ୍ଟେଲର ଟାଇମିଂରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବି ନିୟମିତ ଯାଞ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇଣ୍ଟରନେଟ୍ରେ ଏକାଧିକ ଛାତ୍ରଛାତ୍ରୀଙ୍କର ଗାଧେଇବା ବେଳର ଭିଡ଼ିଓ ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ଏପରିକି କିଛି ଛାତ୍ରୀ ସେମାନଙ୍କର ଭାଇରାଲ ଭିଡ଼ିଓ ଦେଖି ଚେତାଶୂନ୍ୟ ହୋଇଯାଇଥିବା ଖବର ମିଳିଥିଲା। ପୁଲିସ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ହଷ୍ଟେଲରେ ପହଞ୍ଚି ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିଥିଲେ। ପୁଲିସ ଏବେ ଅଭିଯୁକ୍ତକୁ ବି ଗିରଫ କରିସାରିଛି। ପୁଲିସ ଭିଡ଼ିଓ ଭାଇରାଲ କରିଥିବା ଛାତ୍ରୀ ଓ ହିମାଚଳ ପ୍ରଦେଶରେ ରହୁଥିବା ତାଙ୍କର 23 ବର୍ଷୀୟ ବୟଫ୍ରେଣ୍ଡ ଓ ଆଉ ଜଣେ 31 ବର୍ଷୀୟ ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଛି। ଶିକ୍ଷାର୍ଥୀମାନେ ବାଥରୁମରୁ ଭିଡ଼ିଓ ଭାଇରାଲ କରାଯାଇଥିବା ଅଭିଯୋଗ କରିଥିଲେ। ହେଲେ ପୁଲିସ ହାତରେ ଗୋଟିଏ ଭିଡ଼ିଓ ହସ୍ତାନ୍ତର ହୋଇଥିବା ସେ କହିଛନ୍ତି। ଅଭିଯୁକ୍ତ ଛାତ୍ରୀ ଜଣକ ନିଜର ଆପତ୍ତିଜନକ ଭିଡ଼ିଓ ସୁଟ୍ କରି ଏହାକୁ ହିମାଚଳ ପ୍ରଦେଶରେ ରହୁଥିବା ନିଜର ବୟଫ୍ରେଣ୍ଡ ପାଖକୁ ପଠାଇଥିବା ପୁଲିସ କହିଛି। ଅପରପକ୍ଷରେ ପଞ୍ଜାବରେ କ୍ଷମତାଶୀଳ ଆପ୍ ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପୁଲିସ 3 ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଘଟଣାର ଅଧିକ ଖୋଳତାଡ଼ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।